ସିଏମସି 58 ନମ୍ବର ୱାର୍ଡରେ କଂଗ୍ରେସର କର୍ମୀ ସମ୍ମିଳନୀ ସମ୍ବର୍ଦ୍ଧନା ସଭା। କଟକ ମହାନଗର ନିଗମର 58 ନମ୍ବର ୱାର୍ଡ ସ୍ଥିତ ମା ସିନ୍ଦୁରେଇ ମନ୍ଦିର ପ୍ରାଙ୍ଗଣରେ ରବିବାର ଦିନ କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଟକ ସଦର ଯୁବ କଂଗ୍ରେସ ସଭାପତି ଜନାର୍ଦ୍ଦନ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ସମ୍ମାନିତ ଅତିଥି ଭାବେ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା, ପୂର୍ବତନ ପିସିସି ସମ୍ପାଦକ ଅନିଲ ବେଉରା ପ୍ରମୁଖ ଯୋଗଦେଇ ଆଗାମୀ କର୍ପୋରେଟର ନିର୍ବାଚନରେ କିଭଳି ଭାବେ ଦଳକୁ ବିପୁଳ ସଂଖ୍ୟାରେ ସମର୍ଥନ ମିଳିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ପୂର୍ବରୁ ନୂତନ ଭାବେ ଚୟନ କରାଯାଇଥିବା କଟକ ନଗର କଂଗ୍ରେସ ଉପସଭାପତି ସନ୍ତୋଷ କୁମାର ଲେଙ୍କା ଓ ସମ୍ପାଦକ ଭାବେ ସାଗର ବେଉରାଙ୍କୁ 58 ନମ୍ବର ୱାର୍ଡ କଂଗ୍ରେସ କର୍ମୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦୁର୍ଗାଚରଣ ନାୟକ, ନରେନ୍ଦ୍ର ଭଟ୍ଟ, ଚତୁର୍ଭୁଜ ମହାପାତ୍ର, ଚରଣ ବେହେରା, ଶୁକଦେବ ସାମନ୍ତରାୟ, ଶଙ୍କର ରାଉତ, ଶରତ ଜେନା, ଶିଶିର ରାଉତରାୟ, ରବୀନ୍ଦ୍ର ସାହୁ, ରବୀନ୍ଦ୍ର ବେହେରା, ଅନ୍ନପୂର୍ଣ୍ଣା ସାହୁ ମୁଖ୍ୟ ଯୋଗଦେଇ କଂଗ୍ରେସ ଦଳକୁ ମଜବୁତ କରିବା ସହ ବିଜେଡି ଦଳ ସାଧାରଣ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଭଣ୍ଡାଉଥିବା ସମ୍ପର୍କରେ ସଚେତନ କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। କଟକ ଭାଣପୁରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।